ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଏତେ ସକାଳୁ ସକାଳୁ ପୂଜା ଭିଡ଼ିଓ କାହିଁକି, ମାନେ ପୂଜା ଘରେ ଥିବାଠୁ ଷ୍ଟାର୍ଟ କରୁଛି। ତ ଦୀପ୍ତି ଲେଖିଥିଲେ କି ତମେ କ'ଣ, ତମ ଶାଶୁ କ'ଣ ସବୁବେଳେ ପୂଜା କରୁଛନ୍ତି, ତମେ କରୁନ? ଏବେ ତ ମୁଁ ଗାଧେଇକି ଲୁଗାଟା ବଦଳେଇକି ମାନେ ଭାତ ତରକାରୀ ବସେଇ ଦେଇକି ଆସିଲି। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେବି, ଚଉରାରେ ପାଣି ଦେଇ ଦେଇକି ତାପରେ ମୋର ମୁଁ ରୋଷେଇବାସ କରିକି ଯାହା କରିବି। ବୋଉ ତାଙ୍କର ପୂଜା କରିବେ, କାରଣ ଆମର ସକାଳେ ଏକା ସାଙ୍ଗେ ସବୁ କାମ ରହୁଛି। ଆଉ ବୋଉ ଡେରିରେ ପୂଜା ହେଲେ ବୋଉଙ୍କୁ ବିଲକୁଲ ବି ଭଲ ନୁହଁ। ବୋଉ ନଥିଲା ବେଳେ ମୁଁ ରୋଷେଇବାସ ସାରିକି ଦେଇ ସାରିଲା ପରେ ପୂଜା କରେ 8ଟା ପରେ, କିନ୍ତୁ ତାଙ୍କୁ ବିଲକୁଲ ଭଲ ନୁହଁ। ତ ସେଥିପାଇଁ ଆଉ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦିଏ ଆଉ ପ୍ରାର୍ଥନା କରେ। ଏଇ ଟାଇପ୍ର ଆମେ ଭାଗ ବାଣ୍ଟିକି ସବୁ କରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି, ଏମିତି ମୋର ଲେଟ୍ ହେଇଗଲାଣି, କ'ଣ ସିଆଡ଼େ ପାଣି ଫାଣି ଟିକେ ବାହାରି ପଡ଼ିଯାଇଥିଲା, ତାକୁ ପୋଛାପୋଛି କରିକି ଆସିଲି। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଜଲ୍ଦି ଜଲ୍ଦି ଗଲେ ଇଏ କ'ଣ କରିବି, ରୋଷେଇବାସ କରିବି। ଠାକୁର ସବୁ ଶୋଇକି ଉଠିଛନ୍ତି ମୋରି ଭଳିଆ।
ତ ଫ୍ରେଣ୍ଡସ୍, ମୋର ଚଳନ୍ତି ଠାକୁର ସବୁ ଅଛନ୍ତି, ଯେମିତିକି ମୋ ଶାଶୁ, ଶ୍ୱଶୁର, ପିଲାମାନେ, ସ୍ୱାମୀ। ତ ସମସ୍ତେ ମାନେ ସକାଳୁ ତ ଯାହା ବି ହେଲେ ମାନେ ବହୁତ ସାରା କାମ ରହୁଛି। ଏଠି ଦେଖନ୍ତୁ, ଅଳ୍ପ କିଛି ମାଛ ବଛା ହେଇଛି, ମାଛ ଭଜା ହେବ, ଚା ହେବ, ରୁଟି ତରକାରୀ, ବହୁତ ସାରା କାମ ରହୁଛି। ଘର ଝାଡ଼ୁ, ସେଇଥିରେ ମାନେ ଛୋଟମୋଟିଆ ଛୋଟମୋଟିଆ ହେଇକି ବହୁତ ସାରା କାମ ରହୁଛି। ଆଉ ମୁଁ ଯଦି ଠାକୁର ପୂଜା ଯାଇ କରିବି, ମୋ ଶାଶୁ କ'ଣ ଆସିକି ରୋଷେଇ କରିବେ? ଶାଶୁଙ୍କ କାମ ଠାକୁର ପୂଜା କରିବା, ମୋ କାମ ସେମାନଙ୍କୁ ଖାଇବାକୁ କରିକି ଦେବା। ଆଉ ଏମିତି ବି ମୁଁ ଠାକୁରଙ୍କ ପାଖେ ସନ୍ଧ୍ୟାବେଳେ ବସିଲେ ଠାକୁରଙ୍କ ସାଙ୍ଗେ ମୁଁ ପ୍ରାର୍ଥନା କରେ, ସମୟ ବିତାଏ। ଆଉ ନର୍ମାଲ ବି ମୁଁ କାମ କଲାବେଳେ ମୁଁ ଠାକୁରଙ୍କ ନାଁ ନେଇକି କାମ କରେ କି ଭଜନ ଲଗେଇକି କରେ କି ଠାକୁରଙ୍କ ନାଁ ନେଉଥାଏ। ତ ସକାଳ ଟାଇମ୍ଟା ବହୁତ ସାରା କାମ ରୁହେ। ଆଉ ଶାଶୁଙ୍କୁ ବିଲକୁଲ ବି ଭଲ ନୁହଁ ଦ୍ୱିପହରିଆ ପୂଜା କରିବା, ସେ ରାତି ନ ପାଇବା ଆଗରୁ ପୂଜା କରିକି ସାରନ୍ତି। ତ ଏଠି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ସଅଁବଳୁଆଟେ ଥିଲା, ତାର ଫଟୋ ଭିଡ଼ିଓ ସେୟାର କରିଦେଇଛି।
ତ ଦେଖିପାରୁଥିବେ ସୋନୁ ଆଜି କେତେ ଖୁସିରେ ନିଜକୁ ନିଜେ ଏକ୍ସାଇଟେଡ ହେଇ କ'ଣ ହଉଛି, ସାଙ୍ଗରେ ଗୋଟେ ବଲ୍। କାହିଁକି କାହିଁକି? ତ ସୋନୁର ଆଜି ମାନେ ସୋନୁର ହାଇସ୍କୁଲ ହେଇଗଲା, 6 କ୍ଲାସ୍ ହେଇଗଲା, ତ ସିଏ ଏବେ ହାଇସ୍କୁଲକୁ ଯିବ। ତ ତାଙ୍କର ଆଜି ଗୋଟେ ପିକନିକ, ଛୋଟିଆ ପିକନିକ, ଜେଜା ଘରୁ ଜେଜେ ଖାଇବା ନେଇକି ଯିବେ, ସ୍କୁଲରେ ବସିକି ଖାଇବେ। ତ ସୋନୁ ଝିଅକୁ ସ୍କୁଲ ଛାଡ଼ିଲାନି, କହିଲା କି ରହ, ମୁଁ ତତେ ଆଜି ଦେଖେଇକି ସ୍କୁଲ ଯିବି। କ'ଣ ବରା ସିଙ୍ଗଡ଼ା ଆଉ କିଣିକି ନବ, ବ୍ୟାଗ, ପାଣି ବୋଟଲଟା ମେନ୍, ପାଣି ବୋଟଲଟା ମେନ୍, ପାଣି ବୋଟଲ ନବ। ବୋପା ମା!
ଗାଡି ଉଠେଇବି କଣ, ମୋ ମୁଣ୍ଡ ଖରାପ ନା କଣ ବେ?
ତୁ ଗାଣ୍ଡ ଫଟେଇ ଦେବି ଯେ ସିଧା ହେଇଯିବୁ। ଗେଜେ ଗେଜେ ହବନି।
ଆଗ ଜୋତାଟା ପିନ୍ଧିବୁନୁ? ଜୋତାଟା ପିନ୍ଧିବୁ ନା?
ଷ୍ଟାଣ୍ଡ ଷ୍ଟାଣ୍ଡ ପିନ୍ଧିକି ଯିବ, ଷ୍ଟାଣ୍ଡ ଅଛି।
ଗାଡ଼ିଟା ସିଆଡ଼େ ଅଛି।
ଆଉ ଗାଡ଼ିଟା କଣ ବାହାରିଲାନି?
ମାମା, ମାମା।
କଣ ହଉଛି? କଣ ହଉଛି?
ବୋତଲ ନେ।
ନେଲା ବା। ତାପରେ ଫ୍ରେଣ୍ଡ, ସେଟାକୁ ବାସନ ସବୁ ପଡ଼ିଲାଣି, ମଜାମଜି ହବ। ମଜାମଜି ହେଇସାରିକି ଭିଡ଼ିଓ କରୁଛି।
ଏ ପାଟି କରନି। ଏଇଟା କ'ଣ? ଏଇଟା ବିଛା ଭଳିଆ ହେଇଛି। ତ ଏଇଟାକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଗୋଟେ ଚିଙ୍ଗୁଡ଼ିଆ ପୋକ, ଚିଙ୍ଗୁଡ଼ି ସାଙ୍ଗେ ଆସିଥାଏ। ସେ ଚିଙ୍ଗୁଡ଼ି ଭାବିକି ଖାଇଦେବ। ଏଇଟା କ'ଣ ବିଷାକ୍ତ ହେଇଥିବ ନା କି? କେମିତିଆ ମୁହଁ କରିଛି ଦେଖନ୍ତୁ, କେମିତିଆ ମୁହଁ କରିଛି। ଏଇଟା ଗୋଟେ ଚିଙ୍ଗୁଡ଼ି ଭିତରୁ ଗୋଟେ ଏଇଟା କ'ଣ କଙ୍କଡ଼ା ବାହାରିଛି, ଗୋଟେ ଚିଙ୍ଗୁଡ଼ିଆ ପୋକ ବାହାରିଛି, କେତେ କ'ଣ ବାହାରିଛି।
ତ ଫ୍ରେଣ୍ଡସ୍, ମାଛି କି ଝୋଲ ହେଇଗଲା ମୋଲ। ଚାଲନ୍ତୁ ନିଜକୁ ଫ୍ରେଶ ଟିକେ। ଦେଖିଲୁ କେମିତି ଦେଖାଉଛୁ?
12ଟା ବାଜିଗଲା କି?
ବୋଉ ଟିକେ ନା 12ଟା ବାଜିଲା କି? 11:45। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସଜବାଜ କାହିଁକି। ମୁଁ ରିଲ୍ ବନେଇବି ବୋଲିକା ଟିକେ ରେଡ଼ି ହେଇଛି, ତ ସିଏ ଭାବୁଛି ମୁଁ ଯିବି, ସେଥିପାଇଁକା ସିଏ ବି ରେଡ଼ି। ଓ ଦେଖି ତ ମୁହଁକୁ ଦେଖ। ଓ ତ ଫ୍ରେଣ୍ଡସ୍, ରିଲ୍ ଫିଲ୍ ସବୁ ବନା ସରିଲା। ତାପରେ ଏବେ ସବୁ ଖାଇକି ଶୋଇବାକୁ ଗଲେଣି ହେରି। ମୁଁ ଆଉ ରିଲ୍ ବନଉନି ସେଇଥିପାଇଁ, ମାନେ ସବୁ ଖୋଲ ପୁଣି ଲଗା, ପୁଣି ମାନେ ଦିଦିରେ ଶାଢ଼ୀ ପିନ୍ଧିଛି, ତାକୁ ଫୋପାଡ଼ିକି ଖାଇବାକୁ ଦେବାକୁ ଆସିଲି। ତାକୁ ସବୁ ଚଉତା ଚଉତି କରି ରଖିବାକୁ ପଡ଼ିବ, ଯେଝା ଜିନିଷ ଯେଝା ରଖିବାକୁ ପଡ଼ିବ। ଏଇ ମଝି ଆଙ୍ଗୁଠିଟାରେ ସେ ବାଇଗଣ ପୋଡ଼ୁଥିଲି, ବାମ୍ଫଟା ପଶିଗଲା ଯେ ହାତଟା ପୋଡ଼ୁଛି ଟିକେ ନାକୁ।
ସମସ୍ତେ ଖାଇବା ପିଇବା କରିସାରିଲେଣି, କିନ୍ତୁ ମୁଁ ବି ଖାଇସାରିଲିଣି। ତ ଯାଉଛି ଏବେ ଥୁଆ ଥୁଇ କରିଦେବି, ଶୋଇପଡ଼ିବୁ। ଉଠିଲେ ବାସନ କୁସନ ମଜା ହେବ, ଯାହା କାମ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍। ମୋର ଚଷମା ତ ଫ୍ରେଣ୍ଡସ୍, ଆରେ ଚଷମା ଚଷମା ରହିଯା। ତ ଫ୍ରେଣ୍ଡସ୍, ଏବେ ଆମେ ଏ ଗୀତ ଲଗାନି ରେ, ଏ ପିଲା ଗୀତ ଲଗାନି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଅଚାନକ, ଗାଡ଼ି ପୁରା ଲୋଡ ଦେଖିବା।
ମଉସା ଆଣିଛନ୍ତି।
ହଁ, ସେଇ ମୋ ପାଖରେ ଗୋଟେ ଅଛି।
ମାମା ଟିକେ ଆଣିଲ ନା।
ତମେ ସବୁ ଆଇଛ କୁଆଡେ? ମୋର ଲେଟ୍ ବୋଲି ସବୁ ନାଁ ଗଣା ହବ। ତମର ଚଷମା ଇଏ ଧରବା।
ପାଣି ପିଇବ କି ନିଅ?
ବାଦାମ ଧରଦମ। ତ ଫ୍ରେଣ୍ଡସ୍, ଆଜିର ମାନେ ଟ୍ରିପ୍ଟା ପୁରା ଫ୍ୟାମିଲି ଟାଇମ୍, ଯେମିତି କିଟି ପାର୍ଟି ସେଇ ଟାଇପ୍ର ଲାଗୁଥିଲା। କାହିଁକିନା ଆମର ଆଉ ଗୋଟେ କାର୍ ବି ଥିଲା ସାନ ନଣନ୍ଦଙ୍କର, ହେଲେ ବି ଆମେ କୌଣସି ମାନେ ମେମ୍ବରମାନଙ୍କୁ, ହେଡ଼୍ ମେମ୍ବରମାନଙ୍କୁ ନେଲୁନୁ, ହଜବେଣ୍ଡମାନଙ୍କୁ ବି ନେଲୁନୁ। ତ ଆମେ ଖାଲି ପିଲା ଆଉ ମାଆ ମାନେ ଯାଇଥିଲୁ, ଫୁଲ୍ ମସ୍ତି କରିକି ଫୁଲ୍ ଏନ୍ଜୟ କରିକି ଆସିଲୁ। ବହୁତ ଖୁସି ଲାଗିଲା। ମାନେ ପିଲାମାନଙ୍କ ସାଙ୍ଗେ ବୁଲିବାର ମଜା ହିଁ କିଛି ଅଲଗା। ଯେତେବେଳେ ପିଲା ସବୁ ଛୋଟ ଥାଆନ୍ତି, ତାପରେ ବଡ଼ ହେଇଯାଆନ୍ତି, ତାଙ୍କେ ପିଲାମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ଧରିକି ବୁଲାନ୍ତି, ବହୁତ ଖୁସି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କୁଆଡ଼େ କ'ଣ ବୁଲିଲୁ ଟିକେ ସେୟାର କରିଦେଉଛି।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how far. There is so much love to give. Something's telling me this time, baby, baby, now I know. Baby, baby, gotta go. There is so much love to give. Something's telling me it's right. When you came to me, oh, I knew it's you, yeah, boy. The one to show me now and forever. No, you'll never be alone again. All day, oh yeah, all day. Please stay in my arms, boy. The one to show me if we're together. It don't matter if it rains. All day, oh yeah, all day. As long as you're in my arms, boy. It's you and me on this beautiful day. And I'm smiling, holding on.
Friends, ଏବେ ଆମେ 5 ନମ୍ବର ଫୁଡ୍ କୋର୍ଟରେ ଆସିକି ପହଞ୍ଚି ଯାଇଛୁ। ଚାଲ ଯିବା ଘରେ ଦେଖେଇ ଦଉଛି ବାସ୍। ଏଠି ବହୁତ ମାନେ ଟେଷ୍ଟି ଲାଗେ ଖାଇବା ଗୁଡ଼ାକ। ମୁଁ ଖାଲି ପାଉ ଭାଜି ଏଠି ଖାଇଛି। ହଁ, ସବୁ ପ୍ରକାର ଖାଇଛି ଯେ ପାଉ ଭାଜିଟା ବେଶୀ ଖାଇଛି ଏଠି। ଟେଷ୍ଟି ଟେଷ୍ଟି ଖାନା।
କଣ ଖାଇବା?
ସାଙ୍ଗ।
ଯୋଉଠି ନାହିଁ।
ତ ଫ୍ରେଣ୍ଡସ୍, ସେଠି ସବୁ ମ୍ୟୁଜିକ୍ ବାଜୁଥିଲା ଆଉ ଇଏ ମାନେ ଭିଡ଼ିଓ ଠିକ୍ସେ ବନେଇ ହେଉନଥିଲା। ତମେ ଯାହା ଖାଇବ ସେଇଟା। ତ ଏଠି ମ୍ୟୁଜିକ୍ ନାହିଁ, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି।
ତମେ ମାଛ କଣ ଖାଇବ ସେପଟେ?
ଏଇଟା 5 ନମ୍ବର ଫୁଡ୍ କୋର୍ଟଟା, କିନ୍ତୁ ଭଲ ଟେଷ୍ଟି ଲାଗେ ମୋତେ। ଆମ୍ବାନ ଅପେକ୍ଷା ଏଠି ଟେଷ୍ଟି ଲାଗେ।
ହାଇ ଫ୍ରେଣ୍ଡସ୍, ଆମେ ଗଲୁ ହୋଟେଲକୁ।
ତ ଫ୍ରେଣ୍ଡସ୍, ଆମର ପାମ୍ପୁଡ଼ି ଚାଟ୍ରୁ ଷ୍ଟାର୍ଟ ହେଇଗଲା ଖାଇବା। ସେମାନେ ସବୁ ରୋଲ୍ ଖାଉଛନ୍ତି, ପନିର ରୋଲ୍। ତ ଏଠି ମୁଁ ପାମ୍ପୁଡ଼ି ଚାଟ୍ ଧରିଛି। ତାପରେ ଏଠି ମଞ୍ଚୁରିଆନ୍ ଚାଉମିନ୍ ମିକ୍ସ ଆସିଗଲା। ତାପରେ ଗୋଟେ ମଞ୍ଚୁରିଆନ୍ ଚାଉମିନ୍ ନବରତ୍ନ ଆଉ ଗୋଟେ ଆସିଥିଲା। ଏଇଟାକୁ ଡାବେଲି କହନ୍ତି, କିନ୍ତୁ ମୋତେ 5 ନମ୍ବର ମାର୍କେଟରେ ଡାବେଲିଟା ବହୁତ ଟେଷ୍ଟି ଲାଗିଲା। ଆମ୍ବାନରେ ପୁରା ମିଠା ମିଠା ଲାଗୁଥିଲା, କିଛି ଟେଷ୍ଟ ନଥିଲା। ଆମେ କାଲି ବି ବୁଲିବାକୁ ଯାଇଛୁ, କାଲିର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ଏଠି ପାଓ ଭାଜି ଆସିଯାଇଛି, ଏଠି ପୁଣି ନବରତ୍ନ ମଞ୍ଚୁରିଆନ୍ ଗୋଟେ ଆସିଯାଇଛି, ଏଠି ଚିକେନର କ'ଣ ଗୋଟେ ଆସିଯାଇଛି। ତ ଯାହା ମନ ଯିଏ ଯେଉଁଟା ଖାଇଲେ, ଏଇ ଟାଇପ୍ର ଆମେ ସବୁ ଚଲେଇଥିଲୁ। ତାପରେ ଫ୍ରେଣ୍ଡସ୍, ଏଇ ମାନେ ଭିଡ଼ିଓ ଟିକେ ଦେଇ ହେଲାନି। ଲାଷ୍ଟକୁ ଆଇସ୍କ୍ରିମ୍ ଖାଇଲୁ, ପୁଣି ଚା ବି ପିଇବାକୁ ଯାଇଛୁ। ସବୁର ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ଦେଇ ହେଲାନି, ମାନେ ବୁଲାବୁଲିରେ, ତାପରେ ରୋଷେଇବାସରେ ଥକାପଟ ଲାଗିଲା, ତ ସେଥିପାଇଁ ଭିଡ଼ିଓଟା ଆଉ ମୁଁ ସେୟାର କରିପାରିଲିନି। କାଲିର ଭିଡ଼ିଓ ଷ୍ଟପ୍ କରିଦେଲି। ମୁଁ କହିଲି ନାଇଁ, ଟିକେ ଶୋଇ ପଡ଼ିବା, ନହେଲେ ମୁଣ୍ଡ କ'ଣ ହେବ। ଏଡ଼ିଟିଂ କରିବା ମାନେ ମୁଣ୍ଡ ବିନ୍ଧା କରିବା ସାଙ୍ଗେ ହିଁ ସମାନ।
ତ ଫ୍ରେଣ୍ଡସ୍, ଏଇଟା ଆସେ, ଏଇଟା ହେଲା କୋଇଲ ନଗର। ଆମେ ଟିକେ କୋଇଲ ନଗରରେ କାମ ଥିଲା, ତ କୋଇଲ ନଗର ଏବେ ଆସିକି ପହଞ୍ଚିଯାଇଛି। ଏଇଟା କୋଇଲ ନଗରର ମାର୍କେଟଟା।
ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
50-50।
ଆସେ ଝିଅ। ଭୋଲା ପଡ଼ିବୁ ଝିଅ, ଦେଖି ତମର ନା ଏଇଟା କି ବାପା? ଆଉ ଏଇଗୁଟାକୁ ତମେ ବାଟି ପ୍ରିଣ୍ଟର ବଢିଆ କପଡ଼ାଟା। ତ ଫ୍ରେଣ୍ଡସ୍, ମାନେ ଆମେ ଘରକୁ ଶାଢ଼ୀ ଦୋକାନ ଯାଇଥିଲୁ। ଶାଢ଼ୀ ଦୋକାନରୁ ପୁଣି ଫେରିକି ଆସିଛୁ। କୋଉଠୁ? ଘର ସେପଟେ ପାଖ ଦି ପାଉଣ୍ଡ, ପୁଣି ଏପଟକୁ ଫେରିକି ଆହୁରି ଆସିଛନ୍ତି ଚା ପିଇବାକୁ। ଆଜି ଘରେ ଗଲେ ବମ୍ ଫୁଟିବ, କାରଣ ବୋଉ ଏକୁଟିଆ, ବାପା ଅଛନ୍ତି, ସାନ ନଣଦେଇ ଅଛନ୍ତି, ବଡ଼ ନଣଦେଇ, ହଜବେଣ୍ଡ। କେତେ ଜଣ ପୁଅ ପିଲା ହେଲେ ରେ?
ଚାରି ପୁଅ ଗୋଟେ।
ଚାରି ଜଣ ପୁଅ ପିଲା ଆଉ ଏକୁଟିଆ ଆମ ବୋଉ ଅଛନ୍ତି। ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିବଣି, କଣ ରୋଷେଇ କରିବି କଣ ନାହିଁ। ଆମେ ତ ସବୁ ଖିଆ ପିଆ କରିସାରିଲୁ।
ଉଲ୍ଟା ଫୋନ ଧରି କଣ କରୁଛୁ?
ହେଇଥିବ, ସେପଟେ ଦେଖ, ହଉଥିବ। ହଁ, ତ ବୋଉଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି, ବାର ବାର ଫୋନ ଲଗାଉଛନ୍ତି। ମୁଁ କହୁଛି ହଁ, ଆମେ ଯାଉଛୁ, ହେଲେ ମୋର କିଛି ଚିନ୍ତା ନାହିଁ। ତ ଚାଲନ୍ତୁ, ମୁଁ ତ ସେ ଚା ଫା ପିଏନି, ମୁଁ ଘରେ ପିଏ, କିନ୍ତୁ ଏଠି କୁଆଡ଼େ ବହୁତ ଟେଷ୍ଟି, ଯୋଉଥିପାଇଁ କି ଘରଠୁ ପୁଣି ଆମେ ଫେରିକି ଆସିଛୁ। ମୁଁ ସେ ଜାଗା, ମାନେ ଜାଗାଟା ଆପଣମାନଙ୍କୁ ଦେଖେଇ ଦଉଛି। ଯଦି ରାଉରକେଲାରେ ସେ ଜାଗାରେ ଚା ପିଇ ନାହାନ୍ତି, ତାହେଲେ ନିହାତି ପିଇବେ। ତା ପୂର୍ବରୁ ମୁଁ ଆଗ ଚାଖି ଦିଏ, ତାପରେ ରିଭ୍ୟୁ ଦେବି ଟେଷ୍ଟ ଲାଗୁଛି ନା ନାହିଁ। ତ ଚାଲନ୍ତୁ, ମୁଁ ଦେଖେଇ ଦଉଛି ସେ ଜାଗାଟା। ଆମ୍ବାଗାନଟା, ଗୋଲେଇ ମାର୍କେଟଟା। ତାପରେ ଏଠି ଆମେ ଚା, ଏଇ ଆମ୍ବାଗାନ ସିଧା ମାର୍କେଟ ସିଧା ଚା ଷ୍ଟଲଟା। ଲାଗେନି, ତୁ ଲାଗେନି, ମୁଁ ଅଛି।
ଭାଇ, ଚାରିଟା ଚା।
ଆରେ।
ଚାରିଟା ମାଟି ନା ମାଟି?
ଫୋନରେ ମାନେ କେମିତି କଣ ଅର୍ଡର ହବ ନା?
ନାଇଁ, ଫୋନରେ ଅର୍ଡର।
ଫୋନରେ ଅର୍ଡର ଆସିନି?
ନାଇଁ, ହଁ, ଦେଖି।
ଏ ଧର ରେ।
ଯା, ଗୋଟେ ନେଇକି ଯା। ଗରମ ନାଇଁ, ଗରମ ନାଇଁ, ଗରମ ନାଇଁ, ଧର ଭଲ।
ଆଉ କଣ?
ହଁ, ସେତିକି।
ରହ।
ହଁ, ଗୋଟେ ଦଣ୍ଡଟେ ଅଛି।
ନାଇଁ, କାହିଁକି?
ଚାଟା ରଖିଦବୁ।
ତ ଆସିଗଲା ଆମର ଚା। ଭଲ ଲାଗୁଛି, ଆପଣମାନେ ଆସିକି ନିହାତି ଭାବେ ଚାଖିବେ କେମିତି କଣ ଲାଗୁଛି। ତ ଘରକୁ ଆସିଲା ପରେ ଚିଙ୍ଗୁଡ଼ି ଘାଣ୍ଟ ବନେଇଥିଲି। ତ ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।